Guys, good morning and welcome to my new vlog. ଆଜି ସକାଳୁ ଉଠିକି ମୁଁ ଏବେ ପୂଜା କରିସାରିଲିଣି। ଆଉ ଓଠର ଦେଖନ୍ତୁ, ଏଲର୍ଜି ଟିକେ ଇମ୍ପ୍ରୁଭ୍ ହେଇଛି। କାଲି ରାତି ଯେଉଁ ଡକ୍ଟରଙ୍କଠି ଦେଖେଇଥିଲି, ତାଙ୍କ ମେଡ଼ିସିନ ଗୋଟେ ହିଁ ଡୋଜ୍ ୟୁଜ୍ କଲି ଆଉ ଟିକେ ରିକଭର୍ ହେଇଛି। ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇନି। ଏମିତିରେ ବି ସେ କହିଥିଲେ ସପ୍ତାହେ ଭିତରେ 5-7 ଦିନ ଲାଗିଯିବ। ଦେଖାଯାଉ କେତେ ଦିନ ଲାଗୁଛି। ଫିଲହାଲ ଆମେ ବ୍ରେକଫାଷ୍ଟ କରୁଛୁ। ଆଉ ବ୍ରେକଫାଷ୍ଟରେ କ'ଣ ଅଛି, ଚାଲନ୍ତୁ ଦେଖାଉଛି। ବ୍ରେକଫାଷ୍ଟରେ ଅଛି ମ୍ୟାଗି। ଆଉ ମୋ ଫେସ୍ରେ କିଛି ନାହିଁ, ଖାଲି ମଇଶ୍ଚରାଇଜର୍ ମୋତେ ୟୁଜ୍ କରିବାକୁ କୁହାହେଇଛି, ତ ମୁଁ ଖାଲି ମଇଶ୍ଚରାଇଜର୍ ୟୁଜ୍ କରୁଛି ଆଉ ଲିପ୍ ବାମ୍ ହିଁ ୟୁଜ୍ କରୁଛି ଆଉ ତାଙ୍କ ଯେଉଁ ଅଏଣ୍ଟମେଣ୍ଟ ସେଗୁଡ଼ା ହିଁ ୟୁଜ୍ କରୁଛି। ତ ଦେଖାଯାଉ କେତେ ଜଲ୍ଦି ସରୁଛି। ଆଉ ଆମେ ଏବେ ଫାଷ୍ଟ ବ୍ରେକଫାଷ୍ଟ କରିଦେଉ, ଦେନ୍ ପୁଣି ଲଞ୍ଚ ବନେଇକି ଆମକୁ ପୁଣି ଦେଖିଯିବାର ଅଛି। ଆନିଭର୍ସରୀ ପାଇଁ ଯେଉଁ ଆମ ଅଧାରେ ପ୍ଲାନ୍ ଅଟକିକି ଥିଲା, ସେଗୁଡ଼ା ପୁଣି କଣ୍ଟିନ୍ୟୁ କରିବା। କେଉଁ ଜାଗାରେ କ'ଣ କରିବା, କ'ଣ ନାହିଁ, ସେଇଟା ପୁଣି କଣ୍ଟିନ୍ୟୁ କରିବା। ତ ଏବେ ରେଡ଼ି ହେଇଗଲା ଆମ ଲଞ୍ଚ। ଆଉ ଲଞ୍ଚ କରିବା ଆଗରୁ ମୁଁ ଦେଖୁଥିଲି ଆମ ଭ୍ଲଗ୍। ଏ ଦେଖନ୍ତୁ, ମୁଁ ଦେଖୁଥିଲି ଆମ ଭ୍ଲଗ୍। ଆଉ ଏଠି ମୁଁ ପ୍ରିପେୟାର କରିସାରିଲି ଲଞ୍ଚ। ଲଞ୍ଚରେ ଆଜି ଅଛି ଭାତ, ଆଉ ଇଏ ହେଲା ଡାଲି, କୁନ୍ଦୁରୁ ଭଜା, ଆଉ ଇଏ ବି ଡାଲି। ମୋତେ ଏଲର୍ଜି ବାଲା ସବଜି ପତ୍ର, ଯେମିତିକି ହେଲା ବାଇଗଣ ହେଲା, ତାପରେ ଇଭିନ୍ ଟମାଟୋ ବି ମୋତେ ମନା କରାହେଇଛି। ଟମାଟୋ ମନା କରାହେଇଛି, ନନଭେଜ୍ ଆଇଟମ୍ ମନା କରାହେଇଛି। ତ କିଛି ମାନେ କିଛି ବି ଖାଇବନି, ସାଧା ସିମ୍ପଲ୍ ସେ ଖାଲି ଆଳୁ ଭଜା, ପରଟା, ରୁଟି, ଆଳୁ ଭଜା, କୁନ୍ଦୁରୁ ଭଜା, ଭେଣ୍ଡି ଭଜା, ଏଇଗୁଡ଼ାକ ହିଁ ଖାଲି ଖାଇପାରୁଛି। ତ ଫାର୍ଷ୍ଟ ଆମେ ଲଞ୍ଚ ସାରିଦେଉ, ଦେନ୍ ଆମେ ଟିକେ ଖରା ତ ବହୁତ ଜୋର ହେଉଛି, ଖରା ଟିକେ କମି ସାରିଲା ପରେ ତାପରେ ଆମେ ପୁଣି ଯିବୁ ଆନିଭର୍ସରୀ ପାଇଁ ବାକି ଯେତିକି ଯାହା ବି ପେଣ୍ଡିଂ ରହିଛି ସବୁ ସାରା ନା।
ହଁ।
ଲାଜ ଲାଗୁନି? ହସୁଛ ମୋର। ଛାଡ଼ିଗଲା, ଛାଡ଼ି ବି ଗଲା, ଗୋଡ଼ ଛାଡ଼ିଗଲା, ଚମଡ଼ା ଛାଡ଼ିଗଲା। ଫିର ବି ହସୁଛ, ଲାଜ ଲାଗୁନା ମୁହଁରେ ଟିକେ? ଏବେ ମୁଁ ବନେଇଛି ଗୋଟେ ମିକ୍ସଚର ହେଲା, ପାଣି ଆଉ ତା ଦେହରେ 2 ml ଏଇ ଲିକ୍ୱିଡ଼ଟା ମିଶେଇଛି। ଏଇଟା ଦ୍ୱାରା କ'ଣ ହୁଏ ନା, ଗଛର ଗ୍ରୋଥ୍ ବହୁତ ଜଲ୍ଦି ହୁଏ। ଏଇଟା ଚାଲନ୍ତୁ ବାହାରେ ସ୍ପ୍ରେ କରିଦେବା ଗଛ ଗୁଡ଼ାକରେ, ତାକି ଜଲ୍ଦି ଜଲ୍ଦି ଗ୍ରୋଥ୍ ହେବ ସେମାନଙ୍କର। ସେ କରୁଛନ୍ତି ସ୍ପ୍ରେ ଆଉ ମୁଁ କରିବି ୟାର କଟିଂ ହେଲା। ଏ ଗଛ ଗୁଡ଼ା, ଏଗୁଡ଼ା ଫୁଲ ଶୁଖିଗଲାଣି, ତ ୟାର ଆମେ କଟିଂ କରିଦେବା ପୁରା। ଏଇଟା ମୂଳରୁ ପୁରା ଧରବା ଏମିତି ଆଉ ୟାକୁ ଏମିତି କାଟିଦେବା ହେଲା। କାହିଁ ୟାକୁ ନ କାଟିଲେ ନା ଗଛ ଆଉ ଗ୍ରୋଥ୍ ହିଁ ହେବନି। ଯେତିକି ବି ଫୁଲ ଫୁଟି ସାରିଛି, ୟାକୁ ଏଇଠି ଧରବା, ଏଇଠି ୟାକୁ କାଟିଦେବା, ହେଇଗଲା ଇଏ। ଆଉ ଗୋଟେ ଏଇ ଗଛ, ଇଏ ପୁରା ଫ୍ରେଶ୍ ଅଛି, ତ ଇଏ ଜଲ୍ଦି ବଢ଼ିଯିବ। ଦେଖନ୍ତୁ, କାଟିଦେଲେ ଟୋଟାଲ ଏତିକି ଫୁଲ ଆମେ କାଟିଦେଲେ। ବାକି ଗଛ ଗୁଡ଼ାକ ବି ଦେଖନ୍ତୁ କେତେ ସୁନ୍ଦର, ଆଉ 10-15 ଦିନ ଭିତରେ ୟା ଦେହରେ ବି ଫୁଲ ହେଇଯିବ। ଆଉ ଆମ ପିଟୁନିଆ ବି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ତ ଏବେ ଆମେ ବାହାରି ଗଲୁ ଟିକେ ବାହାରକୁ, ଦେଖିବାକୁ ଯାଉଛୁ କେଉଁ ଜାଗାରେ ଆନିଭର୍ସରୀ ପ୍ଲାନ୍ କରିବୁ, କେମିତି କ'ଣ। ଆଉ ପାଖ ଆଖ ନା କିଛି ଏମିତି ରେଷ୍ଟୁରାଣ୍ଟ ବଗେରା ବି ମିଳୁନି ଯେଉଁଠି ମାନେ ଟିକେ ଭଲସେ ସ୍ପେସ୍ ହେଇପାରିବ ହେଲା। ସ୍ପେସ୍ ବାଲା ମିଳୁନି ଆଉ ଖାଲି କନଭେନସନ୍ ହଲ୍ ମିଳୁଛି। ତ କନଭେନସନ୍ ହଲ୍ ତ 10-15 ଜଣ ଲୋକରେ ବୁକ୍ କଲେ କିଛି ଲାଭ ଫାଇଦା ହିଁ ଦେବନି। ଦେଖାଯାଉ ଯାଇକି ଆଜି ପୁଣି ଦୁଇ ଚାରିଟା ଦେଖିବୁ, ନହେଲେ ପୁଣି କେମିତି କରିବୁ ଡିସାଇଡ଼୍ କରିବାକୁ ପଡ଼ିବ। ବହୁତ ଟେନସନ୍। ଆଉ ମୋ ବାପା ମାଆଙ୍କ ମ୍ୟାରେଜ୍ ବାଲା ଭିଡ଼ିଓ ଗୋଟେ ପେନ୍ ଡ୍ରାଇଭ୍ରେ ଥିଲା, ତ ସେ ପେନ୍ ଡ୍ରାଇଭ୍ରେ ନା ଜମା ଶୋ ହିଁ କରୁନି। ସେ ଭିଡ଼ିଓକୁ ଅନ୍ କଲେ not supported, ଅନସପୋର୍ଟେଡ଼ ଏମିତି ବତାଉଛି। ତ ସେଇଟା ବି ଦେଖିବାକୁ ଯାଉଛୁ କ'ଣ ହେଇଛି ପ୍ରୋବ୍ଲେମ୍ ବୋଲି। ବାପା ମାଆଙ୍କ ମ୍ୟାରେଜ୍ ଭିଡ଼ିଓ ନହେଲେ ଖରାପ ହେଇଯିବ ଯଦି ସେଇଟା ଚାଲିବନି ହେଲେ। ତ ଏବେ ଆମେ ପହଞ୍ଚିଗଲୁ IT ସଲ୍ୟୁସନରେ। ଏବେ ଦେଖିବା ସେ ପେନ୍ ଡ୍ରାଇଭ୍ କ'ଣ କହୁଛି ସେ, ଦେଖାଯାଉ ହେଇପାରିବ ନା ହେଇପାରିବନି। ତ ସେଇଟାରେ ଆମେ ବାହାରି ଗଲୁଣି, ସେ ମନା କଲେ ହେଇପାରିବନି, ଯଦି ସିଡ଼ି ଅଛି ହେଲେ ହେଇପାରିବ। ଆଉ ମୁଁ ମାଆକୁ ପଚାରିଲି, ତ ମା କହିଲେ କି ମାନେ ସିଡ଼ି ଖୋଜି ଦେଖିବେ, ଯଦି ମିଳିଲା ହେଲେ ତାପରେ ଯାଇକି ଯାହା ବି କରାଯିବ। ଆଉ ତ ଏବେ ଚାଲନ୍ତୁ ଯିବା କିଛିଟା ସବଜି ମାର୍କେଟିଂ କରି, କାହିଁକି ଆଙ୍କର ଏଇନା ଲଗାତାର ଡ୍ୟୁଟି ଅଛି, ତ ସେଥିପାଇଁ ବୋଲି ମୁଁ ଏକା ଯାଇପାରିବିନି ନା ସବୁ ଜାଗାକୁ। ଏବେ ସବୁ ସବଜି ହିଁ ଏକା ସାଙ୍ଗେ କିଣି ଆଣିବୁ, କାହିଁକି ମୁଁ ଖରା ଟାଇମ୍ରେ ବି ବାହାରକୁ ବାହାରି ପାରିବିନି, ମୋତେ ମନା ଅଛି। Let's go, ଆଗ ମାର୍କେଟିଂ କରିଦେବା।
ଏବେ ଆସିଛୁ ଆମେ ରାସନ ସାମାନ କିଣି। ତ ଏବେ ଆମେ ପହଞ୍ଚିଗଲୁ ଘରେ। ଆଉ ଯୋଉ ଜାଗାରୁ ଆମେ ମୋମୋଜ ଆଣୁ ନା, ତ ସେଇ ଜାଗାରୁ ଆମେ ମୋମୋ ଧରିକି ଆସିଛୁ ଆଜି। ଆଉ ଆମେ ଜାଣିବାକୁ ପାଇଲୁ ସେ କୋଉ ଜାଗାର କହିବି, ସେ ହେଉଛନ୍ତି ଝାରସୁଗୁଡ଼ାର ବନ୍ଦବାହାଲର। ଯେଉଁମାନେ ଝାରସୁଗୁଡ଼ାର ମୋ ୟୁଟ୍ୟୁବରେ ଅଛନ୍ତି, ସମସ୍ତେ ଜାଣିଥିବେ ବନ୍ଦବାହାଲ, ସମ୍ବଲପୁର ବି ସମସ୍ତେ ଜାଣିଛନ୍ତି। ତ ସେମାନେ ଦୁହେଁ ସେଇ ଜାଗାର। ଆଜି ସେମାନେ ସଡନ୍ ସମ୍ବଲପୁରରେ କଥା ହେଉଥିଲେ, ତ ମୁଁ ଯାଇକି ପଚାରିଲି କୋଉ ଜାଗାର, ତ ସେମାନେ କହିଲେ ଝାରସୁଗୁଡ଼ା। ତ ମୋତେ ଖୁସି ଲାଗିଲା, ଯାହାହେଲେ ଆମ ସାଇଡ଼୍ର କେହି ନା କେହି ଅଛନ୍। ହଉ, ତ ଏବେ ଆମେ କରିବା ଡିନର। ମୋମୋଜ ମୁଁ ଆଣି ଆସିଛି, ମୁଁ ମୋମୋଜ କରିବି, ଆଉ ସିଏ ଆଣିଛନ୍ତି ରୋଲ୍ ଆଉ ସ୍ୟାଣ୍ଡୱିଚ୍ ବି ବନେଇବୁ ଘରେ ଦୁଇଟା ଯାକ। ମାନେ ଇଆଡ଼ୁ ମୋମୋଜ ବି କିଛିଟା କମ୍ ଆଣିଛୁ, ଗୋଟେ ପ୍ଲେଟ୍ ହିଁ ମୁଁ ମୋ ପାଇଁ ଆଉ ସେ ତାଙ୍କ ପାଇଁ ରୋଲ୍ ହିଁ ଆଣନ୍ତି, ଆଉ ବାକି ନିଜେ ବନେଇକି ତାପରେ ଖାଇବୁ ସ୍ୟାଣ୍ଡୱିଚ୍। ଆଉ ତ ଏଇଟା ହେଲା ମୋ ମୋମୋଜ। ଏଇଟା ହେଉଛି ଭେଜ୍, ଏଇଟା ହେଉଛି ନନ୍ ଭେଜ୍। ମୁଁ ଭେଜ୍ ଖାଇବି ଆଉ ଇଏ ଖାଇବେ ନନ୍ ଭେଜ୍। ଆଉ ଏଇଟା ହେଲା ମିଓନିସ୍ ଆଉ ଏଇଟା ହେଲା ଚଟନି। ଏଇଟା ହେଉଛି ସେ ଝାରସୁଗୁଡ଼ା ବାଲା ଯେନ୍ ଦାଦା କହୁଥିଲେ, ତାଙ୍କର ମୋମୋଜ। ଆଉ ଏଇଟା ଆସିଗଲା ଆଜ୍ଞାଙ୍କର ସ୍ୟାଣ୍ଡୱିଚ୍, ସେ ଏବେ ସ୍ୟାଣ୍ଡୱିଚ୍ ଖାଇବେ। ତ guys, thank you so much for watching and see you in the next video. Bye bye and do like, do comment. Okay, bye.